ନମସ୍କାର, AU ରିସି BS Chhotu ଏକ୍ସପ୍ରେସକୁ ମୋର ସ୍ୱାଗତ। ଆଜିର ରେସିପି ହେଉଛି ସୁଇଟ୍ କର୍ନ ବା ମିଠା ମକା ତାୱା ଭଜା। ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ନେଇଛି ଦେଖିବା। ଏଥିରେ ମୁଁ ଦୁଇଟି ମକା, ସୁଇଟ୍ କର୍ନ ମକାକୁ ମୁଁ କ'ଣ କରିଛି, ଛଡ଼େଇ ଦେଇଛି। ଦେଖନ୍ତୁ, ଛଡ଼େଇ ଦେଇଛି ଆଉ କାଟି ବି ଦେଇଛି। ଗୋଟେ ମକା କାଟିଛି, ଗୋଟେ ମକା ଛଡ଼େଇ ଦେଇଛି। ମୁଁ ଆକୁ ଦୁଇଟି ମକା ନେଇଛି। ଏଥିରେ କିଛି ନେଇଛି ରସୁଣ, ରସୁଣ ଦୁଇଟା ନେଇଛି। ଏଥିରେ କିଛି ଚାମଚଟେ ଜିରା ନେଇଛି। ଏଥିରେ କିଛି ଶୁଖିଲା ଲଙ୍କାଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଲୁଣ ନେଇଛି। ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ରସୁଣ ଆଉ ଜିରାକୁ ପେଷ୍ଟ କରିଦେବା। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ରସୁଣ ଜିରା ପେଷ୍ଟ। ଦେଖନ୍ତୁ, ମୁଁ ଏଇଠି ଯେଉଁ କାଟି ଦେଇଛି ଏମିତି, ଏଇଟା ହେଉଛି କାଟି ଦେଇଛି। ଦେଖନ୍ତୁ, ଆଉ ଏଥିରେ ଗୋଟା ଅଛି, ମୁଁ ମିକ୍ସ କରିଦେଇଛି। ଆପଣ ଚାହିଁଲେ ଖାଲି ଗୋଟା ବି ଭାଜି ପାରିବେ, କାଟିକି ମଧ୍ୟ ଭାଜି ପାରିବେ। ଚାଲନ୍ତୁ, ଏବେ ରସୁଣ ଜିରା ପେଷ୍ଟକୁ ପକାଇଦେବା। କିଛି ହଳଦୀ ଗୁଣ୍ଡ ପକାଇଦେବା, କିଛି ଲଙ୍କା ଗୁଣ୍ଡ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଦେଖନ୍ତୁ, ଆମେ ସେଥିରେ ସବୁ ପକାଇଦେବା। ପକାଇ ଦେଇଛେ ଯେହେତୁ, ଏବେ ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ପାଣି କିଛି ଦେବେନି। ଦେଖନ୍ତୁ, ଏବେ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଦେଖନ୍ତୁ, ତାୱା ବସେଇ ଦେଇଛି ଗ୍ୟାସ୍ରେ, ତାୱା ବି ତାତି ଯାଇଛି। ତାକୁ ତେଲ ଅଳ୍ପ ପକାଇଦେବା। ତାୱାରେ ତେଲ ପକାଇକି ତାକୁ ଟିକେ ଏପଟ ସେପଟ କରିଦେବା। ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଏବେ ଗୋଳେଇକି ରଖିଥିବା ମକାକୁ ପକାଇଦେବା। ବର୍ତ୍ତମାନ ଆମେ ତାୱାରେ ପକାଇଦେଲେ। ଚାଲନ୍ତୁ, ତାକୁ ସିଝିବା ପାଇଁ କିଛି ସମୟ ଘୋଡ଼େଇ ଦେବା। ଚାଲନ୍ତୁ, ଏବେ ଘୋଡ଼ଣୀଟାକୁ କାଢ଼ିଦେବା। ତାକୁ ଟିକେ ବର୍ତ୍ତମାନ ଓଲଟେଇ ଦେବା। ଦେଖନ୍ତୁ, ମୁଁ ଓଲଟେଇ ଦେଲି। ବର୍ତ୍ତମାନ ହୋଇଗଲାଣି ମକା ତାୱା ଭଜା। ଆଉ ଟିକେ ସିମ୍ରେ ବସାଇଦେଲେ ଟିକେ ମସମସିଆ ଲାଗିବ। ଅଳ୍ପ ସମୟ ବସାଇଦେବା, 5 ମିନିଟ୍ ଖଣ୍ଡେ। ଆମର ପ୍ରସ୍ତୁତ ହେଇଗଲା ମିଠା ମକା ବା ସୁଇଟ୍ କର୍ନ ତାୱା ଭଜା। ଦେଖନ୍ତୁ, ଘରେ ବି ବନାନ୍ତୁ, ଅଳ୍ପ ସମୟରେ ମଧ୍ୟ ବନେଇ ହେଇପାରୁଛି। ଆପଣ ଘରେ ବନେଇକି ଖାଆନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି।